ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ନବୋଦୟ ପରୀକ୍ଷାର ସମସ୍ତ ପ୍ରଶ୍ନ ପେପର ସହିତ ତାର ଉତ୍ତର ମଧ୍ୟ ଡିସ୍କସନ୍ କରିବା। ଆଶା କରୁଛି ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ସମସ୍ତଙ୍କୁ ସେୟାର କରିନେବ, ସାଙ୍ଗମାନେ ମଧ୍ୟ ଜାଣିଦେବେ। ତ ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ସେମାନେ କ'ଣ କରିନେବ, ସମସ୍ତ ଯେତିକ ସବୁ କ'ଣ କରାଯିବ, ଡିସ୍କସନ୍ କରାଯିବ ପ୍ରଶ୍ନ ଏବଂ ତାର ଉତ୍ତର, ତ ଭଲ ଭାବରେ ଦେଖିନେବ, ଯେଉଁଟାକି ଆଗକୁ କିଛି ଦିନ ପରେ ହେବାକୁ ଯାଉଥିବା ତୁମ ନବୋଦୟ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଆସିଯିବା ବର୍ତ୍ତମାନ ଯେଉଁଟାକି ଗଣିତ ବିଭାଗ 2ର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର ଗୁଡ଼ିକ ଦେଖିନେବା। ତ ଆଶା କରୁଛି ଯେତିକ ସବୁ କ'ଣ କରାଯିବ, ଭିଡ଼ିଓ ଦିଆଯିବ ନିଶ୍ଚିତ ରୂପରେ ବିଭାଗ 1, 2, 3 ସମ୍ପୂର୍ଣ୍ଣ ମାନସିକ ଦକ୍ଷତା, ତାପରେ ଗଣିତ, ତାପରେ ତୁମର ଆସିଯିବ ଯେତିକ ସବୁ କ'ଣ ଅଛି ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ବୁଝିପାରିଲ? ତ ସମସ୍ତେ କ'ଣ କରିନେବ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେଇଥିବ। ଅର୍ଦ୍ଧବାର୍ଷିକ ପରୀକ୍ଷାର ସମ୍ପୂର୍ଣ୍ଣ ପେପର ସହିତ ଉତ୍ତର ଦିଆଯାଇଥିଲା ପଞ୍ଚମ ଠାରୁ ଦଶମର। ଯେଉଁମାନେ ଦେଖିନାହାନ୍ତି ସାଙ୍ଗମାନଙ୍କୁ କିମ୍ବା ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିନେବ ଯେଉଁମାନଙ୍କ ପରୀକ୍ଷା ଚାଲିଛି। 51 ନମ୍ବର ପ୍ରଶ୍ନରୁ ପଳେଇ ଆସିବା ପିଲାମାନେ। ଗଣିତ ବିଭାଗଟି ନିଶ୍ଚିତ ରୂପରେ ନବୋଦୟ ପରୀକ୍ଷା ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସମ୍ପୂର୍ଣ୍ଣ ଚ୍ୟାନେଲରେ ଯୋଡ଼ିଯିବ। ପରୀକ୍ଷା ସରିଲା ଯାଏଁ ସମସ୍ତ ପ୍ରଶ୍ନ ଆଉ ତାର ଉତ୍ତର ଭିଡ଼ିଓ ଆସିଯିବ ଜଲ୍ଦି ଜଲ୍ଦି। ତ 51କୁ ଆସିବା ଭାରି ପିଲାମାନେ, କ୍ୱେଶ୍ଚିନ୍ ଦେଇଦେଇଛି 0468କୁ ଦୁଇଥର ବ୍ୟବହାର କରାଯିବ, ଦ୍ୱିତୀୟ ଥର ନେଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଆମେ ଦେଖିବା। ପିଲାମାନେ ମନେ ରଖିବା, କେବଳ ଦୁଇଥର ବ୍ୟବହାର କରିପାରିବା। ତ ମନେ ରଖିନିଅ, ମୁଁ କହିନେଉଛି ଆଉଥରେ। ଗଣିତ ହେଲା କି ଗଣିତ ପିଲାମାନେ ଯେତିକ ସବୁ କ'ଣ ଅଛି ପ୍ରଶ୍ନ ଆସିବ ହରି ସମ୍ପୂର୍ଣ୍ଣ ମୁଁ ଜଣାଇ ଦେଉଛି। 20ଟି ପ୍ରଶ୍ନ ଆସିବ, 25 ମାର୍କ ପିଲାମାନେ। ଗୋଟିଏ ଗୋଟିଏ ପ୍ରଶ୍ନ ପାଇଁ 1.5 ମାର୍କ ଲେଖେ ମନେ ରଖିନେବ। ମୁଁ କହିଦେଉଛି ସମସ୍ତଙ୍କୁ କହିନେଉଛି, ଗୋଟିଏ ଗୋଟିଏ ପ୍ରଶ୍ନ ପାଇଁ 1.25, 1.25 ମାର୍କ ଗୋଟେ ଗୋଟିଏ ପ୍ରଶ୍ନ ପାଇଁ। ବୁଝିପାରିଲ? ତ ସମ୍ପୂର୍ଣ୍ଣ 20ଟି ପ୍ରଶ୍ନ ଆସିବ, ସମସ୍ତେ କ'ଣ କରିବ, ଭଲ ଭାବରେ ଦେଖିନେବ। ବୁଝିପାରିଲ? ତ ଆସିଯିବା ପିଲାମାନେ, 1 ନମ୍ବରର ଉତ୍ତର ହେଇଯିବ ପିଲାମାନେ, ଯଦି କରିବା ନିଶ୍ଚିତ ରୂପରେ ବଡ଼ ସଂଖ୍ୟାଟି ଆଇବ ହରି କେତେ ତୁମର? ବଡ଼ ସଂଖ୍ୟାଟି ଆଇବ 8 8, ତାପରେ ଆସିବ ହରି 6 6, ତାପରେ ଆସିବ ହରି 4 0। ପାର୍ଥକ୍ୟ ଯଦି କହିଛି ଫେଡ଼ିଦେବା, କେତେରୁ ଫେଡ଼ିଦେବା? 4 0 0 4 6 8ରୁ ଫେଡ଼ିଦେବା। ଉତ୍ତର ଆସିବ ହରି କେତେ ନା 4 8 4 8 2 1 7 2 ଉତ୍ତର ଆସିବ ହରି। ଚେକ୍ କରିନେବ, କୌଣସି ଯଦି ହେଇଥିବ ନିଶ୍ଚିତ ରୂପରେ ଉତ୍ତର ପକାଇ ନେବ। କିନ୍ତୁ ମୁଁ ଏଠି ଦେଖିପାରୁଛି ପିଲାମାନେ, ଏ ଚାରୋଟି ଅପସନ୍ ମଧ୍ୟରୁ କୌଣସିଟି ମଧ୍ୟ ଉତ୍ତର ହେବ ନାହିଁ। ନେକ୍ସଟ 52କୁ ପଳେଇ ଆସିବା। ତ 52ର କ'ଣ ଦେଇଦେଇଛି? କେଉଁ ସଂଖ୍ୟା ସମୂହ ଗୁଡ଼ିକୁ ବଡ଼ରୁ ସାନ ସଜାଯାଇଛି? ତ ଦେଖିବା ଏଠୁ ବଡ଼ରୁ ସାନ ସଜାଯାଇଛି। ନିଶ୍ଚିତ ରୂପରେ ବଡ଼ରୁ ସାନ ଯଦି 1, 2, 3, 4 ଅପସନ୍ ଆମେ ଚେକ୍ କରିବା ପିଲାମାନେ, ଉତ୍ତର ପାଇଯିବା ପିଲାମାନେ ଅପସନ୍ 4 ନିଶ୍ଚିତ ବଡ଼ରୁ ସାନ ସଜାଯାଇଛି। 53କୁ ପଳେଇ ଆସିବା। 70ରୁ ପିଲାମାନେ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ ହେଇଯିବ? 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ ହେଇଯିବ? ଉତ୍ତର ହେଉଛି ପିଲାମାନେ କେତେ ହେଇଯିବ? 223 ହେଇଯିବ। ନିଶ୍ଚିତ ରୂପରେ ମୌଳିକ ସଂଖ୍ୟା ଯାହା ସମସ୍ତଙ୍କୁ କହିଦେଉଛି, 71 ଗୋଟେ, 73 ଗୋଟେ, ତାପରେ ପିଲାମାନେ 79 ଗୋଟେ, ତିନି ଯାଉ ମିଶାଇଦେବ, ଉତ୍ତର ହେଇଯିବ 223। 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନ, ଗୋଟେ ବିଦ୍ୟାଳୟରେ 704ଟି ଡେସ୍କକୁ 22 22 22 କ'ଣ ଅଛି ଶ୍ରେଣୀ କକ୍ଷରେ ରଖାଯାଇଛି। ଅତି ସହଜ, କ'ଣ କରିନେବ? ନିଶ୍ଚିତ ରୂପରେ ଏଇଟା ପିଲାମାନେ କ'ଣ କରିନେବ ନା ଏଇଟା ହରଣ କରିନେବା। ତ 704କୁ ଯଦି ଆମେ 22ରେ ହରଣ କରିଦେବା, ଉତ୍ତର ପିଲାମାନେ ପଳେଇ ଆସିବ 32 ଉତ୍ତର ହେଇଯିବ। ଅପସନ୍ 1 ହେଉଛି ସଠିକ୍ ଉତ୍ତର। ଜାଣିପାରୁଛ ଅତି ସହଜ ପ୍ରଶ୍ନ ଗୁଡ଼ିକ। ନିଶ୍ଚିତ ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ିକ, ଯଦି ନିଶ୍ଚିତ ରୂପରେ ମୋର ପ୍ରଶ୍ନ ଆଉ ଉତ୍ତର ନିଶ୍ଚିତ ମୁଁ ଯେଉଁ ପଢ଼ଉଛି ନିଶ୍ଚିତ ରୂପରେ ଭଲ ଲାଗୁଛି, ସମସ୍ତେ ସେୟାର କରିନେବ, ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ, ନିଶ୍ଚିତ ରୂପରେ ଲାଇକ୍ ଜଣାଇଦେବ। ତାପରେ 55କୁ ପଳେଇ ଆସିବା। ସମସ୍ତ ଏତିକକୁ ଦଶମିକରେ ପ୍ରକାଶ କରିବା ଯେତେବେଳେ ମିଶେଇକି କେତେ ଉତ୍ତର ଆସିବ ହରି? 55ଟା ଯଦି କହିବା ଉତ୍ତର ହେଇଯିବ 1 ପଏଣ୍ଟ ପିଲାମାନେ 3125। ଭଗ୍ନାଂଶ ମିଶାଣ ଆଶା କରୁଛି ସମସ୍ତଙ୍କୁ ଆସୁଥିବ। 56 ନିମ୍ନ ବେଜକ କ'ଣ କରିବା? ସରଳ କରିବା। ଦେଖ ଏଇଟା ଦେଇଛି ଗୋଟିଏ ଆମକୁ, ଗୋଟେ ଦେଇଛି ଆମକୁ, ଏଇଟା ସରଳ କରିବା ପାଇଁ ଦେଇଛି ଆମକୁ ଗୋଟେ ବୀଜଗାଣିତିକ ଏତାଡ଼ି। ବୁଝିପାରିଲ? ସରଳ କରିବା ପିଲାମାନେ, ଉତ୍ତର ହେଇଯିବ, ମୁଁ କହିନେଉଛି ସମସ୍ତଙ୍କୁ, ଉତ୍ତର ହେଇଯିବ କେତେ? ନିଶ୍ଚିତ ରୂପରେ 1 ହେଇଯିବ ଉତ୍ତର। କାହିଁକି ନା ଏଇଟା ହେଉଛି ପିଲାମାନେ ରେଚ କୁବରେ ସରଳ କରିବ। ରେଚ କୁବ ମନେ ରଖ, ମୁଁ କହିନେଇଛି ରେଚ କୁବ ହେଲା କି, ବୁଝିପାରିଲ? 1 ହେଇଯିବ ଉତ୍ତର। 57କୁ ପଳେଇ ଆସିବା ପିଲାମାନେ, 57କୁ ପଳେଇ ଆସିବା। କ'ଣ ଦେଇଛି? ନିମ୍ନକୁ ସରଳ କରି ହେଲା କି, 57କୁ ପଳେଇ ଆସିବା। ତାପରେ କ'ଣ ଦେଇଛି ଦେଖିନେବା। 57ର କ୍ୱେଶ୍ଚିନ୍ଟା ଦେଇଦେଇଛି, ନିମ୍ନକୁ ସରଳ କରି ତାର ତାର ଫଳକୁ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ଦେଖ, ସରଳ କରିବାକୁ ଦେଇଦେଇଛି, ଅତି ସହଜ କ୍ୱେଶ୍ଚିନ୍। ସରଳ କରିବା କିପରି ଆସିବ ଉତ୍ତର ମୁଁ କହିନେବି। 57 ଯଦି ଆମେ ସରଳ କଲେ ଉତ୍ତର ପାଇଯିବା ପିଲାମାନେ କେତେ? ନିଶ୍ଚିତ ରୂପରେ 8.16 ଉତ୍ତର ହେଇଯିବ। କିପରି ସରଳ କରିବ? ଅତି ସହଜ, 4 ଡାଇରେକ୍ଟ ଗୁଣିବା, 4 ଗୁଣିଲେ ଆମେ ପାଇଯିବା ଉତ୍ତର। 58, 58 ବହୁତ ସହଜ ପିଲାମାନେ, ଡାଇରେକ୍ଟ ଏଇଟା ଉତ୍ତର ପଡ଼ିବ। କ'ଣ ଦେଇଛି କ୍ୱେଶ୍ଚିନ୍? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର 2 ଗୁଣ। ଏକ୍ସ ନେଇ କରିପାରିବା। 58ର ଉତ୍ତର ଆସିବ ଭାରି ମୁଁ ଜଣାଇ ଦେଉଛି ପିଲାମାନେ, 2.8 ହେଇଯିବ, ସମ୍ପୂର୍ଣ୍ଣ ରୂପେ ଉତ୍ତର ହେଇଯିବ। ସମସ୍ତେ କରିନେବ, ଏକ୍ସ ନେଇ କରିନେବ, ଅତି ସହଜରେ କରିନେବ। 59କୁ ପଳେଇ ଆସିବା। କେଉଁ ବୃହତ୍ତମ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାଗରେ ଭାଗ କରାଯାଇପାରିବ? ତ ଅତି ସହଜ ଏଇଟା ହେଲେ ନିଶ୍ଚିତ ରୂପରେ ଉତ୍ତର ହେଇଯିବ 960। ଜାଣିପାରୁଛ ତ? ବଡ଼ ସଂଖ୍ୟା 3 ଅଙ୍କର ମୁଁ ଯଦି କହିବି 999, ନିଶ୍ଚିତ ରୂପରେ ସେ 999ଟା ଆମେ କ'ଣ କରିବା ପିଲାମାନେ ନା ନିଶ୍ଚିତ ରୂପରେ ମୁଁ କ'ଣ କରିବି, ଏ ଯେଉଁ 8, 10 ଆଉ 12ର ଲସାଗୁ କାଢ଼ିନେବି, 120 ନା ନାହିଁ? ନିଶ୍ଚିତ ରୂପରେ ସେଥିରୁ ମୁଁ କ'ଣ କରିନେବି ନା 999କୁ 120ରେ ହରଣ କରିଦେବି। ଉତ୍ତର ଆଇବ ଭାରି ପିଲାମାନେ କେତେ ମୋର? ଉତ୍ତର ଆଇବ ଭାରି କେତେ? ନିଶ୍ଚିତ ରୂପରେ ଭାଗଫଳ ଆଇବ ଭାରି 8, ଭାଗଶେଷ ଆଇବ ଭାରି ପିଲାମାନେ 39। ତାପରେ କ'ଣ କରିନେବା? ନିଶ୍ଚିତ ରୂପରେ ଯେଉଁ ଭାଗ କ'ଣ ଆସିଛି ଶେଷ, ମନେ ରଖ ଭାଗ ଶେଷ ଯାହା ଆସିଛି 999ରୁ ଫେଡ଼ିଦେବି। ମନେ ରଖ ଭାଗ ଶେଷ ଯାହା ଆସିଲା 999ରୁ ଫେଡ଼ିଦେବା, ଉତ୍ତର ଆସିବ ଭାରି 960। 60 ନମ୍ବରକୁ ପଳେଇ ଆସିବା। 60 ନମ୍ବରକୁ ଯଦି କାହା ସହିତ ସମାନ ବୋଲି ଆମେ କହିବା, ଉତ୍ତର ହେଇଯିବ ପିଲାମାନେ 10.1, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟକୁ ପଳେଇ ଆସ 61 ନମ୍ବର। 61 ନମ୍ବର ଦେଇଦେଇଛି, ସରଳ କଲେ କାହା ସହିତ ସମାନ ହେବ? ଉତ୍ତର ହେଇଯିବ 13030, 13030 ସହିତ ଏଇଟା ହରଣ କଲେ ସମାନ ହେଇଯିବ। 62 ଆସିବା ଭାରି, ଚିତ୍ରଟି ଦେଖିପାରୁଛ, ବସ୍ତୁଟିର ଘନଫଳ ପଚାରି ଦେଇଛି, ଗୁଣିଦେବ ସବୁ ଯାକୁ, 5 ତିରି 15 ଦୁଗୁଣେ 30 ହେଇଯିବ ପିଲାମାନେ, ଅତି ସହଜ। 63କୁ ପଳେଇ ଆସିବା। ଦୁଇ ବ୍ୟକ୍ତିର ବୟସର ଗୁଣଫଳ 770 ହେଇଗଲେ ବୟସର ସେ ଦୁଇ ଜଣଙ୍କର ମିଶିକି କେତେ ପଚାରିଛି। ତ ନିଶ୍ଚିତ ଏଠି ମିଶିକିରି ଉତ୍ତର ହେଇଯିବ ପିଲାମାନେ 57। କିପରି ଜାଣିଲ? ଅତି ସହଜରେ କହିନେଉଛି। କିପରି ଜାଣିଲ? ଅତି ସହଜରେ କହିନେଉଛି। ଯେଉଁଟାକି ଆମେ କହିବା ଦୁଇଟି ବ୍ୟକ୍ତିର ଯଦି ଆମେ ଗୁଣଫଳ କହିବା, ଗୁଣଫଳ ଯଦି 770 ହେଲା ତ ନିଶ୍ଚିତ 11 ଆଉ 7, 11 ଆଉ 7 ପିଲାମାନେ 11 ସତା 77। ତ ନିଶ୍ଚିତ ଏଇଟା ଗୋଟେ ହେଇଯିବ କେତେ? ମେ ବି ହେଇପାରେ ଗୋଟେ କ'ଣ, ନିଶ୍ଚିତ ରୂପରେ ଗୋଟେ ହେଇପାରେ କ'ଣ 11, ଆଉ ଗୋଟେ ହେଇପାରେ କ'ଣ ପିଲାମାନେ 70। ବୁଝିପାରିଲ ତ? ସେ ଦୁଇଙ୍କର ଯଦି ଆମେ ଯୋଗଫଳ କାଢ଼ିବା ପିଲାମାନେ, ଗୋଟେ ହେଇଯିବ ପିଲାମାନେ କେତେ? 64 ନମ୍ବର ପଳେଇ ଆସିବା। ତ 64 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ ତ? ନିଶ୍ଚିତ ରୂପରେ 64 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେଖିନେବ। ତ ପିଲାମାନେ ଉତ୍ତର ଏଇଠି ଜଣେଇ ନେଉଛି, ଉତ୍ତର ହେଇଯିବ ପିଲାମାନେ 20। କାହିଁକି? ଏଇଟା ହେଉଛି ଗୋଟେ କ'ଣ ବର୍ଗାକାର ଆକୃତି ପଚାରିଛି, ବର୍ଗାକାର ଆକୃତିର ସମସ୍ତେ ସୂତ୍ର ଗଡ଼ି କରିନେବ। 65କୁ ପଳେଇ ଆସିବା ପିଲାମାନେ। 65ରେ କ'ଣ ଦେଇଛି? ଗୋଟିଏ ଘନାକାର ଟାଙ୍କିର ଆୟତନ 12 ଲିଟର ହେଇଯିବ। ତ ଦେଖ 65ର ମୁଁ ଯଦି କହିବି ଉତ୍ତର ହେଇଯିବ ପିଲାମାନେ 16 ସେମି। ସମସ୍ତେ ଚେଷ୍ଟା କରିବ ସମାଧାନ ପାଇଁ, ଅତି ସହଜରେ ହେଇଯିବ। 66 ନମ୍ବର ପିଲାମାନେ ଆସିଲା ହାରି। 66 ନମ୍ବର ଘନଫଳ କାଢ଼ିବାକୁ ଦେଇଛି, ଅତି ସହଜ, ଗୁଣିଦେବ, ଗୁଣିଦେଲେ ଉତ୍ତର ଆସିବ 6 ଲିଟର। 67କୁ ପଳେଇ ଆସିବା। 67କୁ ଯଦି ମୁଁ କହିବି, ପ୍ଲାଷ୍ଟିକ୍ ସ୍ଥାନରେ ରଖାଯାଇଥିବା ମଧ୍ୟରେ 8ଟି କାର ମଧ୍ୟରୁ ଗୋଟିଏ ଯଦି କ'ଣ ଅଛି ନୀଳ ରଙ୍ଗ ଅଛି, ନିଶ୍ଚିତ ରୂପରେ ମୁଁ କହିବି ସେଠି ପିଲାମାନେ ନୀଳ ରଙ୍ଗର କାର ସଂଖ୍ୟା ଶତକଡ଼ାରେ ଯଦି କାଢ଼ିବା, 67ର ଉତ୍ତର ହେଇଯିବ ପିଲାମାନେ 12.5% ଆସିବ ହରି। 68କୁ ପଳେଇ ଆସିବା। କ'ଣ ଦେଇଛି? ଜଣେ ଦୋକାନୀ ଗୋଟିଏ ଖାତା ପ୍ୟାଣ୍ଟକୁ 6500 ଟଙ୍କାରେ ବିକ୍ରି କଲା। 5ଟି ଖାତା ଥାଏ, କିନ୍ତୁ ଗୋଟିଏ ଦାମ ହେଲା 15 ଟଙ୍କା। ସେ ସମୁଦାୟ 12ଟି ଖାତା କିଣିଲେ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? ଏଇଟା ହେଲା ସହଜଟା, ଉତ୍ତର ହେଇଯିବ ପିଲାମାନେ 160 ଟଙ୍କା ଦେବାକୁ ପଡ଼ିବ ନିଶ୍ଚିତ ରୂପରେ। 69କୁ ପଳେଇ ଆସିବା। 69 ଦେଖିପାରୁଛ, କ୍ୱେଶ୍ଚିନ୍ ପଚାରିଛି କେଉଁ ସଂଖ୍ୟାଟି ବ୍ୟବହାର କରିବା ଆମେ ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି। ଉତ୍ତର ହେଇଯିବ ମୁଁ କହିନେଉଛି ପିଲାମାନେ ଅପସନ୍ ହେଇଯିବ 4, ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। ଜାଣିପାରୁଛ? ନେକ୍ସଟ 70କୁ ପଳେଇ ଆସ। 70 ଦେଇଛି ପିଲାମାନେ କ'ଣ ନା 70କୁ ଯଦି କହିବା ଉତ୍ତର ଦେଖିପାରୁଛ ଏଠି 70ର କ'ଣ ଅଛି? 1 2 3 4ଟା ଅପସନ୍ ଅଛି ପିଲାମାନେ। ହଁ, 4ଟା ଅପସନ୍ ଅଛି। ତ ଏଠି 70ର ଉତ୍ତର ଯଦି ମୁଁ କହିବି ଅପସନ୍ ହେଇଯିବ ପିଲାମାନେ ମୋର କେତେ ନା 500 ଗୋଟେ ହେଇଯିବ ଆଉ 46% ହେଇଯିବ। ବୁଝିପାରିଲ? 71କୁ ପଳେଇ ଆସିବା। 71 ଦେଇଦେଇଛି, ଉତ୍ତର ହେଇଯିବ କ'ଣ ନା ଉଭୟ ସହ ମୌଳିକ ସଂଖ୍ୟା। 72କୁ କହିବା, 72ର ଉତ୍ତର ହେଇଯିବ କେତେ ପିଲାମାନେ ନା 72ର ଉତ୍ତର ହେଇଯିବ ପିଲାମାନେ 3 ଅପସନ୍ ହେଇଯିବ ସଠିକ୍ ଉତ୍ତର। 3 ଅପସନ୍ ଚେକ୍ କରିନେବ।
କ୍ୱେଶ୍ଚିନ୍ ଗୋଟେ ଥର ଚେକ୍ କରିନେବ, ଏଇଟା ଅତି ସହଜ ପ୍ରଶ୍ନ ଯାହା। 74କୁ ପଳେଇ ଆସିବା। ଦେଖ, 74 ଦେଇଦେଇଛି, 74 ଦେଇଦେଇଛି। ଘଣ୍ଟାକୁ 96 କିମି ବେଗରେ ରେଳଗାଡ଼ି ଗୋଟିଏ ଷ୍ଟେସନରୁ ଅପରାହ୍ନ ଏତିକି ମିନିଟରେ ଛାଡ଼ିଲେ ସେ ସମୟ ପଚାରିଛି ପିଲାମାନେ, କେଉଁ ସମୟରେ ପହଞ୍ଚିବ? ଏଇଟା ସମୟ ଦୂରତାର ସୂତ୍ର ପଡ଼ିଯିବ। ଉତ୍ତର ହେଇଯିବ 3:30 PM। 75କୁ ପଳେଇ ଆସିବା। 75ର ଉତ୍ତର ହେଇଯିବ କ'ଣ ନା ସେ ଦେଇଛି କ'ଣ ପିଲାମାନେ, ସମୁଦାୟ କେତେ ଜଣ ସର୍କସ ଦେଖିବାକୁ ଯାଇଥିଲେ? ତ ନିଶ୍ଚିତ ଏଠି ଉତ୍ତର ଆମେ 75 ଯଦି କହିବା ବେଲେ ଉତ୍ତର ହେଇଯିବ 5000। ଦେଖ, ଏଠି ଯେତିକି ତୁମକୁ ପ୍ରଶ୍ନ ଦେଇଛି ସମ୍ପୂର୍ଣ୍ଣ ଚେଷ୍ଟା କରିବ ସମାଧାନ କରିବା ପାଇଁ। ମୁଁ ପ୍ରଶ୍ନ ସହିତ ଉତ୍ତର କହିଦେଲି। ଚେଷ୍ଟା କରିବି ପିଲାମାନେ PDFଟି ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ ଯୋଗାଇଦେବି, ସମସ୍ତେ ଫଲୋ କରିନେବ, ଡେସ୍କ୍ରିପସନ୍ରେ ଦେଇଛି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରିନେବ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିନେବ, ସମସ୍ତ ପ୍ରକାର ଭିଡ଼ିଓ ଗୁଡ଼ିକ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସେମାନେ ସେୟାର କରିନେବେ ସାଙ୍ଗମାନଙ୍କୁ।